ପୋଷ୍ଟମାଷ୍ଟର ସାଜିଛନ୍ତି ଡକ୍ଟର। ଲୋକଙ୍କୁ ଭୁଲ ଇଞ୍ଜେକ୍ସନ ଓ ପୁରୁଣା ଔଷଧ ଦେଇ ଟଙ୍କା ଆଦାୟ କରିବା ସହିତ ଲୋକଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଥିବା ଏଭଳି ଏକ ଅଭିଯୋଗ ଆସିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିନ୍ଧିପଦର ଗାଁଠାରୁ ରହିଥିବା ଯେଉଁ ପୋଷ୍ଟମାଷ୍ଟର ଡକ୍ଟର ସାଜିଛନ୍ତି, ସେ ନିୟମିତ ଭାବରେ ପୋଷ୍ଟ ଅଫିସକୁ ଆସୁନଥିବା ଯୋଗୁଁ ଏଠାରେ ଡାକ ସେବା ପାଇବାରୁ ବଞ୍ଚିତ ରହିଛନ୍ତି ଏଠାକାର ଅଞ୍ଚଳବାସୀ। ପୋଷ୍ଟମାଷ୍ଟର ଜଣକ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ଯୋଗୁଁ ବର୍ଷ ବର୍ଷ ଧରି ଏହି ପୋଷ୍ଟ ଅଫିସ ଗୁଡ଼ିକ ବନ୍ଦ ରହିଛି, କିନ୍ତୁ ଲୋକେ ସମ୍ପୂର୍ଣ୍ଣ ଭାବରେ ଏହାର ସୁବିଧା ପାଇବାରୁ ବଞ୍ଚିତ ରହିଛନ୍ତି। ପୋଷ୍ଟମାଷ୍ଟର ଜଣକ ବିଭିନ୍ନ ସଂସ୍ଥାମାନଙ୍କରେ ଋଣ କରିଦେବା ପାଇଁ ଲୋକଙ୍କ ଠାରୁ ଟଙ୍କା ମଧ୍ୟ ଆଦାୟ କରୁଥିବା ଅଭିଯୋଗ ହେଉଛି। ଠିକ୍ ସେଭଳି ମନରେଗାରେ ଯେଉଁ ଲୋକଙ୍କର ଟଙ୍କା ବା ହିତାଧିକାରୀମାନଙ୍କର ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ହେଉଛି।
ଯେନ୍ ଡାକଘର ଗୋଟେ କରାହେଇଥିଲା, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଡାକଘର ଗୋଟେ କରିଥିନୁ, ସେ ଡାକ ମାଷ୍ଟର ଆଜ୍ଞା କେବେ ବି ନେଇ ଆସିପାରନା, ଦେଖା ନାହିଁ, ଦର୍ଶନ ନାହିଁ।
କେତେ ଦିନ ଖଣ୍ଡେ ହେଲା ନାଇଁ ଆସିବା?
ବରଷ ବର୍ଷ ଆଜ୍ଞା। ଆର୍ ଏଇଟା ଆମେ କେନ୍ ପାସବୁକ୍ କରବୁ କି କେନ୍ ଜବ୍ କାର୍ଡ଼ କାଢ଼ବୁ କି, କେତେ ସୁବିଧା ଡାକଘରେ ଅଛି ଆଜ୍ଞା, ଅନେକ ଗୁଡ଼ିଏ ଏଇଟା ଅଛି। ଗରିବ ମାନେ ବହୁତ ହଇରାଣ ହେଇକରି ରାମପୁର ଆଜା ଯାହା ହେଇକରି ଏନ୍ତା ଆମେ ରହୁଛୁ।
ଡାକଘର ଯଦି ଚାଲୁଥିଲେ କିଛି ଗୋଟେ ବି
କିଛି ଆମେ ସୁବିଧା, ନିହାତି ସୁବିଧା ପାଇଥିତୁ। ସେଠି ଗୋଟେ କେନ୍ ସେଠି ଦେଖିପାରିଥିତୁ କି ସେଠି ଗୋଟେ କେନ୍ କରିପାରିଥିତୁ, ଏନ୍ତା ଅବସ୍ଥା ନାଇଁ ଆମେ ଅଛୁ।
ଅସୁବିଧା କାଣା?
ସେ ଅସୁବିଧା ଆଜ୍ଞା, ସେମାନେ ଅନେକ ଗୁଡ଼ିଏ ଧନ୍ଦା, କେନ୍ କବିରାଜ କାମ କରସି, କେନ୍ ଅନେକ ଗୁଡ଼ିଏ ବାଟ ସେମାନେ ଦେଖିକରି ଆମର ଡାକଘର କେବେ ବି ଖୋଲା ନାହିଁ। ଆପଣ ଆସିକରି ଦେଖୁଛନ୍ ସାର୍, ସବୁବେଳେ ଏନ୍ତା ବନ୍ଦ ଆକା।
ଏମିତି ବନ୍ଦ ରହୁଛି। ରାଜୀବ କେନ୍ଦ୍ର ନେ ଆମର ପୋଷ୍ଟାଲ ମାଷ୍ଟରକେ ଦେଇଥିଲୁ ଆଜ୍ଞା, ଗୋଟେ ରୁମ୍ ଗୋଟେ ସରପଞ୍ଚକେ କହି କରି ମାଗି ଦେଇଥିଲୁ, ସେନ ରହିବାର ନାଇଁ ନା। ଆମେ ଆକାଉଣ୍ଟ ଖୋଲବାର ଥିଲା, ଆକାଉଣ୍ଟ ବି ନାଇଁ କରିପାରବାର ପୋଷ୍ଟାଲରଟା। MGNREG ପଇସା ବହୁତ ହେରଫେର ହେଇଯାଇଛେ, ବହୁତ ଲୋକଟା ହେନ୍ତା ହେଇଛେ, ସେଟା ବି ନାଇଁ ଦେଲା ନା। ସେ ଉପର ଲେଭେଲର ପୋଷ୍ଟ ମାଷ୍ଟର ବି ଆସିଥିଲା, ସେ ଆକାଉଣ୍ଟ ମାନ ବି ନେଇଗଲା, ସେଟା ବି ନେଇ ଦେଇନା।
ନେଇ ଦେଇନା।
ଏମିତି କରି ଆମରଟା ଅନେକ ଗୁଡ଼ା ଧନ୍ଦା ସେ କବିରାଜ କାମ କରୁଛେ। କବିରାଜ କାମ କଲେ ବି ଏନ ଆସିକରି ଆମର କାମ ବି ଟିକେ କରିଥିଲେ ଭଲ ହେଇଥିତା। ଏଟା ମାଷ୍ଟର ନା ମୁଇଁ ନାଇଁ ଜାଣେ ଆଜ୍ଞା।
ଏଟା କେତେ ମାସ ଖଣ୍ଡେ ହେଲା ଏନ୍ତା ବନ୍ଦ ରହିଛି?
ଏଟା ତ ହେଲା ନା ବର୍ଷ ବର୍ଷ ହେଇଯାଉଛେ ନା, କେନ୍ ବେଲେ ବି ନାଇଁ ରହିବାର, ବର୍ଷ ବର୍ଷ ହେଇଯାଉଛେ ନା।
ଉଚ୍ଚସ୍ତରୀୟ ତଦନ୍ତ ଯଦି କରାଯାଏ, ତାହେଲେ ଏହି ପୋଷ୍ଟମାଷ୍ଟରର କଳାକାରନାମାର ପର୍ଦ୍ଦାଫାଶ ହୋଇପାରିବ ବୋଲି ଲୋକେ ଆଶା ବାନ୍ଧିଛନ୍ତି। ହେଲେ ବିଭାଗୀୟ ଅଧିକାରୀ କାହିଁକି ଏଥିପ୍ରତି ନୀରବଦ୍ରଷ୍ଟା ସାଜିଛନ୍ତି, ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନା ଏହି ପୋଷ୍ଟମାଷ୍ଟର ଜଣକ ବିଭାଗୀୟ ଅଧିକାରୀମାନଙ୍କ ମନକୁ ଖୁସି କରିବା ପାଇଁ ମାସକୁ ମାସ କିଛି ମାଲପାଣିର ଅଫର ଦେଉଛନ୍ତି କି, ଯାହାଫଳରେ ଏହି ପୋଷ୍ଟମାଷ୍ଟରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନି, ଯାହାଫଳରେ ଏହି ପୋଷ୍ଟମାଷ୍ଟରର ମନ ଇଚ୍ଛା ରାଜ ଚାଲିଛି। ଏଣୁ ଏଥିପ୍ରତି ଉଚ୍ଚ ଅଧିକାରୀ ଦୃଷ୍ଟି ଦେବା ପାଇଁ ଲୋକେ ଦାବି କରିଛନ୍ତି। ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଅପେକ୍ଷା। ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।